ସଭା ଆରମ୍ଭ ହେବ। ସୂଚନା ସମସ୍ତଙ୍କ ପାଇଁ ଅଛି। ମାନନୀୟ ମନ୍ତ୍ରୀ ଶ୍ରୀଯୁକ୍ତ ଜିଲ୍ଲାସ୍ତରୀୟ ପିଏମ୍ ଶ୍ରୀ ଉତ୍ସବର ଶୁଭ ଉଦ୍ଘାଟନ ଅନୁଷ୍ଠିତ ହେଉଅଛି, ଷ୍ଟଲର ଇନାଗୁରେସନ ହେଉଅଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷ ଢେଙ୍କାନାଳ ମ୍ୟାଡ଼ାମ ମହୋଦୟ ମଧ୍ୟ ଷ୍ଟଲ ଇନାଗୁରେସନ କରୁଛନ୍ତି। ଦଳେଇ ସାର୍ ମଧ୍ୟ ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି। ତେଣୁ ଆମ ପାଇଁ ଖୁସି ଏବଂ ଆନନ୍ଦର ଉତ୍ସବ। ମାନ୍ୟବର ମନ୍ତ୍ରୀ ମହୋଦୟ ବର୍ତ୍ତମାନ ଷ୍ଟଲ
ଆଧୁନିକ ହେଉଛି ଏମିତି ଏକ ଗ୍ରାମ, ସେଠାରେ ସବୁ ସୁବିଧା ଯୋଗାଇ ଦିଆଯିବ। ହେଉଛି ବଂଶୀ ଗ୍ରାମର ଭଗବତୀ ଉଦ୍ୟାନ, ଜୈବିକ ଉଦ୍ୟାନ ହେଉଛି।
सांसों की सरगम गाए सुस्वागतम, शुभ स्वागतम, शुभ स्वागतम, शुभ स्वागतम, शुभ स्वागतम, सांसों की सरगम गाए सुस्वागतम।
Thank you sir. ସମ୍ମାନୀୟ ସଭାପତି, ଆମ ସରକାରଙ୍କର କେମିତି 2036ରେ ଆମେ ସମସ୍ତେ ବିକଶିତ ହେଇପାରିବା, ପ୍ରତିଟି ବ୍ୟକ୍ତି କେମିତି ସଚେତନ ହେଇପାରିବେ, ସେମାନେ ସରିଯାଇଛି। ତ ଏବେ ଆମର ଡିଷ୍ଟ୍ରିକ୍ଟ ଲେବୁଲ ପ୍ରତିଟି ଜିଲ୍ଲାରେ ଚାଲିଛି। ଢେଙ୍କାନାଳ ଜିଲ୍ଲାରେ ଆଜି ଆରମ୍ଭ ହେଇଛି। ଏଠି କିଛି ନା କିଛି ଟିପ୍ସ ଦିଆହେଇଛି, ଯେଉଁଥିରେ କି ଆମର ଆସ୍ପିରେସନାଲ କରିକୁଲମ ଉପରେ କିଛି ଟିପ୍ସ ଦିଆହେଇଛି, ଯେଉଁଥିରେ କି ସେମାନେ ଭଲ ଭଲ ପ୍ରୋଜେକ୍ଟ ବନେଇ ପାରିବେ। ଇଚ୍ଛାରେ ପିଲାମାନଙ୍କୁ ଉତ୍ସାହିତ କରିକି ଏଇ ପ୍ରୋଗ୍ରାମଟା କରିଛନ୍ତି। ତ ବହୁତ ଜଣ ଟିଚର ମୋତେ କହିଲେ କି ସାର୍, ଆମର ଜଣ ଟିଚର କମ୍ପ୍ଲେନ୍ କଲେ କି ସାର୍, ଆମର ସ୍କୁଲରେ ଇନଫ୍ରାଷ୍ଟ୍ରକ୍ଚର ଏତେ ନାହିଁ, 9, 10ରେ ତ ଅଛି, କିନ୍ତୁ 6 ମ୍ୟାଡ଼ାମ ଯିଏ ପଞ୍ଚସଖା ଶିକ୍ଷା ପିଏମ୍ ଶ୍ରୀ ସ୍କୁଲରେ ଇନଫ୍ରାଷ୍ଟ୍ରକ୍ଚରର ଆୟୋଜନ ହେଇଯିବ।